ବଜାର ଛକ ଉପରେ ଥିବା 11 କେବି ତାର ଦୁର୍ବଳ ହେତୁ ଛିଡ଼ିଗଲା, ଅଳ୍ପକେ ବର୍ତିଲେ ଯାତ୍ରୀ। ଗୋପ ବଜାର ଉପରେ ଯାଇଥିବା 11 କେବି ବିଦ୍ୟୁତ ଲାଇନ ହଠାତ୍ ମଝି ରାସ୍ତା ଉପରେ ଛିଡ଼ିବାରୁ ଅଳ୍ପକେ ବର୍ତିଲେ ଶତାଧିକ ଯାତ୍ରୀ। ଦିନ 3ଟା ସମୟରେ ତାର ଛିଡ଼ିଥିବାରୁ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ।
ଏଭଳି ରେଗୁଲାର ହେଉଛି ଏଠି, 11 କେବି କରେଣ୍ଟ ରେଗୁଲାର ହେଉଛି ଏଠି।
ଘଟଣାସ୍ଥଳରେ ଗୋପ ସୁରକ୍ଷା ମଞ୍ଚର ସଭାପତି ସଚିଦାନନ୍ଦ ଗୋଛାୟତ ଉପସ୍ଥିତ ଥିବାରୁ ବିଭାଗୀୟ ଅଧିକାରୀଙ୍କୁ ଫୋନ କରିଥିଲେ। ତାପରେ କରେଣ୍ଟ କଟାଯାଇଥିଲା। ରାମ ରହିମ ଗାଡ଼ି ସଂଗଠନର କର୍ମକର୍ତ୍ତା ଓ କିଛି ବ୍ୟବସାୟୀଙ୍କ ସହାୟତାରେ ଛକର ଉଭୟ ପାର୍ଶ୍ୱକୁ ଅବରୋଧ କରାଯାଇଥିଲା। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ ବନ୍ଦ ରହିଥିଲା। ଆଜିର ଘଟଣାଟି ଘଟିବା ପୂର୍ବରୁ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ତାରରୁ ନିଆଁ ବାହାରିବା ସମ୍ପର୍କରେ ସୂଚିତ କରାଯାଇଥିବା ସତ୍ତ୍ୱେ ଅଧିକାରୀ କାହିଁକି ପୁରୁଣା ତାରକୁ ବିପଦ ସଂକୁଳ ଅବସ୍ଥାରେ ରଖିଛନ୍ତି? ଗୋପ ବଜାରର ମୁଖ୍ୟ ଛକରେ ଏହି ତାର ରୋଡ ଅତିକ୍ରମ କରିଥିବାରୁ ବିପଦ ସଦାବେଳେ ରହିଛି। ଏଣୁ ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ବଡ଼ ବିପଦକୁ ଏଡ଼ାଇ ଦେଇହେବନି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।